ଘରେ ଯଦି କଞ୍ଚା ଚୁଡ଼ା ଆଉ କଞ୍ଚା ଆଳୁ ଅଛି, ତେବେ ମାତ୍ର ଗୋଟେ ଚାମଚ ତେଲ ଦେଇ ସକାଳର ବ୍ରେକଫାଷ୍ଟରେ ହେଉ କିମ୍ବା ସନ୍ଧ୍ୟାର ସ୍ନାକ୍ସ ଟାଇମ୍ରେ ଏଇ ଜଳଖିଆକୁ ନିଶ୍ଚିନ୍ତ ଭାବରେ ଥରେ ବନେଇ ଦେଖନ୍ତୁ। ଦେଖିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, ଯାହାର କି ଏଇଠି ମୁଁ ଚୋପାକୁ ଛଡ଼େଇକି ପାଣିରେ ଏମିତି ଭିଜେଇକି ରଖିଥିଲି, ଯାହାଦ୍ୱାରା କି ଆଳୁଟା କଳା ପଡ଼ିଯିବ ନାହିଁ। ତାପରେ ଆମେ ଗୋଟେ ଏମିତିକା ଛୋଟ ହୋଲ୍ ବାଲା ଗ୍ରେଟର ନେବା ଆଉ ଗ୍ରେଟର ସାହାଯ୍ୟରେ ଆଳୁକୁ ଆମେ ଭଲ ଭାବରେ ଗ୍ରେଟ୍ କରି ନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆଳୁକୁ ଆପଣମାନେ ଛୋଟ ଛୋଟ ଚୁନା ଚୁନା କରି କାଟି ମଧ୍ୟ ପାରନ୍ତି। ତ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି ଆଉ ଦେଖିପାରୁଥିବେ ଆଳୁରେ କେତେ ଗୁଡ଼ିଏ ଷ୍ଟାର୍ଚ ଅଛି। ତ ସଫା ପାଣିରେ ଆମେ ଆଳୁକୁ 3ରୁ 4 ଥର ଧୋଇକି ନେଇ ଆସିବା। ଏଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି ଆଉ ଦେଖିପାରୁଥିବେ ଆଳୁର ପାଣି ଏଇଭଳି ଭାବରେ କ୍ଲିନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ଧୋଇକି ରେଡ଼ି କରିନେବେ। ଏବେ ଆଳୁକୁ ଆମେ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ସେଇ ବାଉଲ୍ରେ ଏଇ କପ୍ରେ ମାପିକି ଦେଇଦେଉଛି ଗୋଟେ କପ୍ ଚୁଡ଼ା। ଚୁଡ଼ାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଆମେ ଏଥିରେ କିଛି ପାଣି ଦେଇଦେବା ଆଉ ପାଣି ଦେଇକି ଚୁଡ଼ାକୁ ଭଲ ଭାବରେ ଧୋଇକି ନେଇ ଆସିବା, ଯାହାଦ୍ୱାରା କ'ଣ ହେବ ନା ଚୁଡ଼ାରେ ଥିବା ଡଷ୍ଟ ଗୁଡ଼ାକ ଭଲ ଭାବରେ କ୍ଲିନ୍ ହେଇଯିବ। ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି ଆଉ ଚୁଡ଼ାରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ମୁଁ ବାହାର କରି ନେଇଛି। ଏଇଠି ମୁଁ ପତଳା ଦାନା ଚୁଡ଼ା ନେଇଛି, ଆପଣ ଚାହିଁଲେ ମୋଟା ଦାନା ବାଲା ଚୁଡ଼ା ମଧ୍ୟ ବ୍ୟବହାର କରିପାରନ୍ତି। ଚୁଡ଼ାକୁ ଧୋଇ ସାରିବା ପରେ ଏବେ ୟାକୁ ଆମେ କଭର କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଦ୍ୱାରା କି ଚୁଡ଼ାରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ଶୁଖିଯିବ ଆଉ ଚୁଡ଼ା ବି ଟିକେ ଫୁଲିଯିବ। ପାଖାପାଖି 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଚୁଡ଼ାରୁ ଏଇଠି ଲିଡ୍ କାଢ଼ିକି ଚେକ୍ କରି ନେଉଛି ବା ପ୍ଲେଟ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ଚୁଡ଼ାରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ଚୁଡ଼ା ସବୁ ସୋକ୍ କରି ନେଇଛି ଆଉ ଚୁଡ଼ା ମଧ୍ୟ ବେଶ ଭଲ ଭାବରେ ବତୁରି ଯାଇଛି ବା ଫୁଲି ଯାଇଛି। ଦେଖିପାରୁଥିବେ ଚୁଡ଼ା କେତେ ଡ୍ରାଏ ଅଛି। ତ ଏବେ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ପ୍ରଥମେ ତ ଆମେ ଯେଉଁ ଆଳୁକୁ ଗ୍ରେଟ୍ କରିକି ରଖିଥିଲେ, ସେଇ ଆଳୁକୁ ଆମେ କ'ଣ କରିବା ନା ରଖିଥିବା ପାଣିରୁ ଏମିତି ଚିପୁଡ଼ିକି କେବଳ ଆଳୁକୁ ହିଁ ଏଇ ଚୁଡ଼ାରେ ଦେଇଦେବା। ବେଶୀ ପାଣି ଯେମିତି ନ ରୁହେ, ସେ କଥାର ଧ୍ୟାନ ରଖିବେ। ତ ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ଆଳୁକୁ ଚିପୁଡ଼ିକି ଏଥିରେ ଦେଇଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଅଧ ଚାମଚ ପାଖାପାଖି ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ ଦରଦରା କୁଟିକି ଦେଇଦେବେ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଅଳ୍ପ ଟିକେ ଦେଇଦେବା ଗୋଲମରିଚ ଗୁଣ୍ଡ। ଟିକେ ଭଲ କଲର୍ ଆସିବା ପାଇଁ 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଠି ବିଲକୁଲ ଅପସନାଲ୍ ଅଛି। ତା ସହିତ ଟିକେ ଚଟପଟା ଫ୍ଲେଭର ଆସିବା ପାଇଁ ଅଧ ଛୋଟ ଚାମଚ ଦେଇଦେବା ଚାଟ୍ ମସଲା। ରାଗ ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ଫାଳେ ପିଆଜକୁ ମଧ୍ୟ ବିଲକୁଲ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଯଦି ଆପଣମାନେ ବିନା ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଥିବେ, ତେବେ ପିଆଜକୁ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଏଥିରେ ଦେଇଦେବା। ଆଉ ଟିକେ ବାଇଣ୍ଡିଂ ପାଇଁ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି 2 ଚାମଚ ସୁଜି। ସୁଜି ଦେଇସାରିଲା ପରେ ଟିକେ ଆମ ଜଳଖିଆକୁ ସଫ୍ଟ ବନେଇବା ପାଇଁ ଦେଇଦେବା 2 ଚାମଚ ଫ୍ରେଶ୍ ଦହି। ଦହି ଯେମିତି ବେଶୀ ଖଟା ନ ରୁହେ, ସେ କଥାର ଧ୍ୟାନ ରଖିବେ। ଦହି ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଏବେ ଟିକେ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ଦହି ନଥିବ, ତେବେ ଆପଣ ଦହି ଜାଗାରେ ଏଠି କେବଳ ପାଣି ଦେଇକି ମଧ୍ୟ ଆକୁ ମିଶାଇ ପାରନ୍ତି। ବିଲକୁଲ ବି ଟେନସନ୍ ନେବାର ନାହିଁ। ତ ଏଠି ଦେଖନ୍ତୁ, ଏଠି ମୁଁ ମିଶାଇବା ସମୟରେ ଏଠି ମୋତେ ଟିକେ ବେଶୀ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଆଉ 2ରୁ 3 ଚାମଚ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଉଛି। କାହିଁକି ନା ଯେହେତୁ ଏଥିରେ ଆମେ ସୁଜି ଆଡ଼୍ କରିଛେ, ସୁଜି ମଧ୍ୟ ପାଣିକୁ ସୋକ୍ କରିବ ବା ଅବଜର୍ଭ କରିବ, ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ହାତ ସାହାଯ୍ୟରେ ମିଶାଇ ନେବେ, ମିଶାଇବା ପାଇଁ ସୁବିଧା ହେବ ଆଉ ଭଲ ଭାବରେ ମିଶି ମଧ୍ୟ ଯିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ମିଶାଇ ସାରିଲା ପରେ ଏଇ ମିଶ୍ରଣରୁ ହାତରେ କିଛି ନେଇ ତାକୁ ସେପ୍ ଦେବା ପାଇଁ ଚେଷ୍ଟା କରିବେ। ଯଦି ଇଜିଲି ସେପ୍ ଦେଇ ହେଇଯିବ, ତାହେଲେ ଜାଣିବେ ଯେ ଏଇ ମିଶ୍ରଣଟା ବା ଚକଟାଟା ବିଲକୁଲ ପରଫେକ୍ଟ ଅଛି। ଆଉ ଯଦି ବେଶୀ ଡ୍ରାଏ ଲାଗିବ, ତେବେ ସେଥିରେ ଆପଣ ଆହୁରି 1ରୁ 2 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ଆଉ ଯଦି ପାଣିଆ ହେଇଯାଇଥିବ ବା ପତଳା ହେଇଯାଇଥିବ, ତେବେ 1ରୁ 2 ଚାମଚ ସୁଜି ଦେଇକି ସେ ଚକଟାକୁ ପରଫେକ୍ଟ କରିନେବେ। ତାହେଲେ ଏବେ ଆସନ୍ତୁ ଆମ ଜଳଖିଆ ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରି ନେଇଛି ଆଉ ସେଥିରେ ଦେଇଦେଉଛି 1ରୁ 2 ଚାମଚ ପାଖାପାଖି ତେଲ। ତେଲକୁ ଟିକେ ଆମେ ପ୍ୟାନ୍ରେ ଏମିତି ସ୍ପ୍ରେଡ୍ କରିନେବା ଆଉ ତେଲକୁ ପ୍ରଥମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଯେତେବେଳେ ଆମର ଭଲ ଭାବରେ ଗରମ ହେଇଯିବ, ଆମେ ଏମିତି ଜଳଖିଆକୁ ଗୋଟେ ଗୋଟେ କରି ଗଢ଼ିକି ଏଇ ପ୍ୟାନ୍ରେ ଆଡ଼୍ କରିନେବା। ଏଇଠି ମୁଁ ଜଳଖିଆର ସାଇଜ୍ ଏମିତି ଛୋଟ ରଖିଛି ଆଉ ଏମିତି ଗୋଲ ସେପ୍ ଦେଇଛି।
ଆପଣ ଯଦି ଚାହିଁବେ, ବଡ଼ ବଡ଼ ଜଳଖିଆ ମଧ୍ୟ ବନେଇ ପାରିବେ। ଏମିତି ଛୋଟ ଛୋଟ ଜଳଖିଆ ବନେଇବା ଦ୍ୱାରା କ'ଣ ହେବ ନା, ଛୁଆମାନଙ୍କୁ ବି ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଛୁଆମାନେ ବି ଖୁସି ଖୁସିରେ ଖାଇନେବେ। ଏକା ସାଙ୍ଗରେ ପ୍ୟାନ୍ରେ ଯେତିକି ଜଳଖିଆ ଜାଗା ହେବ ସେତିକି ହିଁ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବେ। ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ୟାକୁ ଆମେ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ହାଲକା ହାଲକା ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଆଉ ହଁ, ଯଦି ଆପଣମାନେ ଛୁଆମାନଙ୍କ ପାଇଁ ଏଇ ଜଳଖିଆ ବନାଉଥିବେ, ତେବେ କଞ୍ଚା ଲଙ୍କା ଆଉ ଚିଲି ଫ୍ଲେକ୍ସକୁ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ଯେତେବେଳେ ଆପଣଙ୍କ ପାଖରେ ସମୟର ଅଭାବ ଥିବ ଆଉ ଘରେ ବେଶୀ କିଛି ଜିନିଷ ନଥିବ, ତେବେ ଏମିତିକା ଜଳଖିଆ ଆପଣ ବନେଇକି ଘରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ଭ କରିପାରିବେ। ଏଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିକି ଏଇ ଜଳଖିଆକୁ ତେଲରେ ଭାଜିବା ପରେ ଏ ଜଳଖିଆ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଜଳଖିଆ ଯେତେବେଳେ ଏଇଭଳି ଭାବରେ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯିବ, ସେତେବେଳେ ଆମେ ସବୁ ଜଳଖିଆକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ଯେଉଁ ଜଳଖିଆ ଗୁଡ଼ାକ ଗୋଲ୍ଡେନ୍ ହେଇନଥିବ, ତାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ବ୍ୟାଚ୍ ଜଳଖିଆ ଆମର ଏଠି ରେଡ଼ି ହେଇଯିବା ପରେ ମୁଁ ସବୁ ଜଳଖିଆକୁ ବାହାର କରିକି ପ୍ଲେଟ୍ରେ ରଖିନେଉଛି। ତାପରେ ସେଇ ପ୍ୟାନ୍ରେ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ପୁଣି ଥରେ ଆମେ ସେଇ ସେମ୍ ପ୍ରୋସେସ୍ରେ ଏମିତି ଗୋଟେ ଗୋଟେ କରି ଜଳଖିଆକୁ ଦେଇଦେବା। ଆଉ ଜଳଖିଆକୁ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇଯିବା ପରେ ଆର ପଟ ସାଇଡ଼୍କୁ ଓଲଟେଇକି ତାକୁ ଭଲ ଭାବରେ ଦୁଇ ପଟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଏଇ ଜଳଖିଆକୁ ବନେଇବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିନଥାଏ, ତା ସହିତ ବେଶୀ ତେଲର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ମାତ୍ର 1-2 ଚାମଚ ତେଲରେ ଆପଣମାନେ ପୁରା ପରିବାର ପାଇଁ ଜଳଖିଆ ବନେଇକି ରେଡ଼ି କରିପାରିବେ। ତ ଏଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ଜଳଖିଆକୁ ବନେଇକି ରେଡ଼ି କରି ନେଇଛି। ଏଇ ଜଳଖିଆକୁ ଆପଣମାନେ ଖାଇଲା ପରେ ଆପଣଙ୍କ ପେଟ ଭରିଯିବ ସିନା, ହେଲେ ମନ ଭରିବ ନାହିଁ। ତେବେ ଆଶା କରୁଛି ଆଜିର ଏହି ଜଳଖିଆଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।